ବାତ୍ୟା ପ୍ରଭାବିତ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣା। 33%ରୁ ଅଧିକ ଫସଲ କ୍ଷତି ହୋଇଥିଲେ ମିଳିବ ସହାୟତା। ଅଣ ଜଳସେଚିତ ଜମି ହେକ୍ଟର ପିଛା 6800 ଟଙ୍କା, ଜଳସେଚିତ ଜମି ହେକ୍ଟର ପିଛା 13,500 ଟଙ୍କା। ସବୁଦିନିଆ ଫସଲ ପାଇଁ ମିଳିବ ସର୍ବନିମ୍ନ 2000 ଟଙ୍କାର ଇନପୁଟ୍ ସବସିଡି। ଗତବର୍ଷ ଭଳି ଏବର୍ଷ ବି ବିନା ଭକ୍ତରେ ରଥଯାତ୍ରା। ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ନ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ। ସାମିଲ ହେଉଥିବା ବ୍ୟକ୍ତି କୋଭିଡ ନେଗେଟିଭ୍ ହେବା ଜରୁରୀ। ସହରରେ ଲାଗିବ କର୍ଫ୍ୟୁ, ବାହାର ଲୋକଙ୍କୁ ମନା। ଟ୍ରେନ୍ ସମେତ କୌଣସି ଯାନକୁ ମିଳିବନି ପ୍ରବେଶ ଅନୁମତି। ପ୍ରତି ରଥରେ ରହିପାରିବେନି 500ରୁ ଅଧିକ ଲୋକ। ସାବିତ୍ରୀ ଭିଡ଼କୁ ଦେଖି ଆଗୁଆ ସଜାଗ ହେଲା କମିଶନରେଟ୍ ପୋଲିସ। ରଜ ପାଇଁ ଟ୍ୱିନ୍ ସିଟିରେ ସତର୍କତା। ଆଜିଠୁ ସ୍ପେଶାଲ ଡ୍ରାଇଭ୍। ପୋଲିସ କମିଶନରଙ୍କ ସୂଚନା, କଟକଣା ନ ମାନିଲେ ଦୋକାନ ସିଲ୍ ସହିତ ଗିରଫ ହେବେ ଦୋକାନୀ। ରାଜ୍ୟରେ ଏବେ 11ଟି ଜିଲ୍ଲା ରେଡ୍ ଜୋନ୍ରେ, 10 ଜିଲ୍ଲା ୟେଲୋ ଏବଂ 9 ଜିଲ୍ଲା ଗ୍ରୀନ୍ ଜୋନ୍। ଖୋର୍ଦ୍ଧାରୁ ସର୍ବାଧିକ 10,500 ଆକ୍ଟିଭ୍ କେସ୍। ଟପ୍ 5 ଜିଲ୍ଲାରେ ମୋଟ ଆକ୍ଟିଭ୍ କେସ୍ର 40%, ଗ୍ରୀନ୍ ଜୋନ୍ରେ 8% ଚିକିତ୍ସାଧୀନ। ଏବଂ ଓଡ଼ିଶା ଛୁଇଁଲା ମୌସୁମୀ। ଉପକୂଳ ସମେତ ରାଜ୍ୟର ଉତ୍ତର ଏବଂ ଦକ୍ଷିଣ ଭାଗରେ ପ୍ରବେଶ କଲା ମୌସୁମୀ ବାୟୁ। 48 ଘଣ୍ଟା ଭିତରେ ଛୁଇଁବ ରାଜ୍ୟର ଅନ୍ୟ ଅଞ୍ଚଳ। ସେପଟେ କାଲି ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ନମସ୍କାର, ଟପ୍ 5 ସହ ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ବାତ୍ୟା ୟସ୍ ପ୍ରଭାବିତ କୃଷକଙ୍କ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 33%ରୁ ଅଧିକ ଫସଲ କ୍ଷତି ସହିଥିବା ଚାଷୀଙ୍କୁ ମିଳିବ ସହାୟତା। ସେହିଭଳି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ ଇନପୁଟ୍ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଋଣରେ ଆଶ୍ୱସ୍ତି ଦେବା ପାଇଁ ଚାଷୀଙ୍କ ସ୍ୱଳ୍ପ ମିଆଦୀ ଋଣକୁ ମଧ୍ୟମ ମିଆଦୀ ଋଣରେ ପରିବର୍ତ୍ତନ କରାଯିବ। ଏହା ସହିତ କୃଷି ଯାନ୍ତ୍ରିକୀକରଣ ପାଇଁ 20 କୋଟି ଟଙ୍କାର ରିହାତି ସହାୟତା ପ୍ରଦାନ କରାଯିବ। ବଡ଼ କଥା ହେଉଛି, ଘୋଷିତ ପ୍ୟାକେଜ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସବସିଡି ନେଇ ଅଣଜଳସେଚିତ ଜମିରେ ହେକ୍ଟର ପିଛା 6800 ଟଙ୍କାର ଇନପୁଟ୍ ସବସିଡି ଏବଂ ଜଳସେଚିତ ଅଞ୍ଚଳରେ ହେକ୍ଟର ପିଛା 13,500 ଟଙ୍କାର ସବସିଡି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ସବୁଦିନିଆ ଫସଲ ପାଇଁ ହେକ୍ଟରକୁ 18,000 ଟଙ୍କାର ଇନପୁଟ୍ ସବସିଡି ଏବଂ ସବୁଦିନିଆ ଫସଲ ପାଇଁ ସର୍ବନିମ୍ନ 2000 ଟଙ୍କାର ଇନପୁଟ୍ ସବସିଡି, ଅନ୍ୟ ଫସଲ ପାଇଁ ସର୍ବନିମ୍ନ 1000 ଟଙ୍କାର ଇନପୁଟ୍ ସବସିଡି ପ୍ରଦାନ କରାଯିବ। କେବଳ ପ୍ରକୃତ ଚାଷୀଙ୍କୁ ସହାୟତା ରାଶି ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଭାବିତ ଜିଲ୍ଲାର ଚାଷୀଙ୍କୁ ଖରିଫ ଋତୁ ପାଇଁ ମିଳିବ ଅଧିକ 25% ରିହାତି। 25% ରିହାତିରେ 1.5 ଲକ୍ଷ କ୍ୱିଣ୍ଟାଲ ଧାନ ବିହନ ଯୋଗାଇ ଦିଆଯିବ। ଉନ୍ନତ ପ୍ରଣାଳୀରେ ଚାଷ କରୁଥିବା ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ପ୍ରୋତ୍ସାହନ ରାଶି ଦିଆଯିବ। 36,000 ଏକର ଜମି ପାଇଁ ହେକ୍ଟର ପିଛା 1500 ଟଙ୍କାର ପ୍ରୋତ୍ସାହନ ଦିଆଯିବ। ଏହା ସହିତ ପ୍ରଭାବିତ ଅଞ୍ଚଳରେ ଚାଷୀଙ୍କୁ 50% ରିହାତିରେ ମିଳିବ 2000 ପମ୍ପ ସେଟ୍। 50% ରିହାତିରେ 3000 ସ୍ପ୍ରେୟର ମଧ୍ୟ ଯୋଗାଇ ଦିଆଯିବ। ଲୁଣି ପାଣି ମାଡ଼ିଥିବା ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ପାଇଁ ମଧ୍ୟ ସ୍ୱତନ୍ତ୍ର ଘୋଷଣା କରିଛନ୍ତି ନବୀନ। ମାଟି ପରିଚାଳନା ପାଇଁ ହେକ୍ଟର ପିଛା 750 ଟଙ୍କା ସହାୟତା ଦିଆଯିବ। ସେହିଭଳି 110 ଟଙ୍କା ମୂଲ୍ୟର 10,000 ପରିବା ମିନି କିଟ୍ ମାଗଣାରେ ପ୍ରଦାନ କରାଯିବ। ଏହା ସହିତ ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ ଫସଲ କଟା ରିପୋର୍ଟ ତୁରନ୍ତ ଦିଆଯିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋଟିଏ ପଟେ ଆମେ ଦେଖୁଛେ କି ଚଳିତ ବର୍ଷ ସ୍ୱାଭାବିକ ବର୍ଷା ହେବା ନେଇ ଆକଳନ କରିଛନ୍ତି ବିଶେଷଜ୍ଞ ଏବଂ ଅନ୍ୟପଟେ ମୌସୁମୀ ମଧ୍ୟ ଠିକ୍ ସମୟରେ ଆସିଛି। ସେହିଭଳି ଗତ କିଛି ଦିନ ତଳେ ହୋଇଥିବା ବାତ୍ୟାରେ ମଧ୍ୟ ଚାଷୀ ଅନେକ କ୍ଷୟକ୍ଷତି ସହିଛନ୍ତି। ତ ସାମ୍ପ୍ରତିକ ସ୍ଥିତିକୁ ଦେଖି ମୁଖ୍ୟମନ୍ତ୍ରୀ ଏହି ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣାକୁ କିଭଳି ଭାବରେ ଦେଖାଯାଇପାରେ ଏବଂ ଆବଶ୍ୟକତାକୁ ଏହି ଘୋଷଣା ପୂରଣ କରିବ କି, ଅଧିକ ଆଲୋଚନା କରିବା। ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି। ସ୍ଥିତି ଦେଖି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, କିନ୍ତୁ ପ୍ରକୃତରେ ଚାଷୀଙ୍କର ଆବଶ୍ୟକତାକୁ ଏହା ପୂରଣ କରିପାରିବ କି?
ପୁରା ଆବଶ୍ୟକତାକୁ ପୂରଣ କରିପାରିବନି, କିନ୍ତୁ କିଛିଟା ହେଲ୍ପ ମିଳିବ, କିଛି ତାଙ୍କୁ ସହାୟତା ମିଳିବ, ଏଥିରେ ସନ୍ଦେହ କରିବାର ନାହିଁ। ବଟ୍ ସବୁଠୁ ବଡ କଥା ବିଭୁ ହଉଛି ଯେ ଯାହା ସବୁ ପ୍ୟାକେଜ ଘୋଷଣା ହଉଛି ସେଟା ପ୍ରକୃତ ବେନିଫିସିଆରୀଙ୍କୁ ମିଳିବା ଉଚିତ, ନମ୍ବର 1। ନମ୍ବର 2 ହଉଛି ଯେ ଯୋଉ ବେନିଫିସିଆରୀ ମାନଙ୍କୁ ମିଳୁଛି, ସେମାନେ ତାକୁ ପ୍ରପରଲି ଖର୍ଚ୍ଚ କରୁଛନ୍ତି ନା ନାହିଁ, ସେଟା ବି ଦେଖିବା ଉଚିତ। ଆପଣ ଜାଣିଥିବେ ଯେ ବହୁ ସମୟରେ କଣ ହୁଏ ନା, ଆପଣ ଦେଖିବେ ଯେ ଏଇ ସବୁ ପ୍ରାକୃତିକ ବିପର୍ଯ୍ୟୟ ଘଟିଲେ ଏଠି ଯୋଉ ଅଛନ୍ତି ସବୁ ଦଳୀୟ କୁଜି ନେତା ଆଉ ଛୋଟ ଛୋଟ ଅଫିସର ସବୁ ଯୋଉ ଗ୍ରାଉଣ୍ଡ ଲେବୁଲରେ କାମ କରନ୍ତି, ତାଙ୍କୁ ଗୋଟେ ଅପରଚୁନିଟି ମିଳିଯାଏ ପକେଟ ଗରମ କରିବା ପାଇଁ। ସେଇଟା ହବା ଉଚିତ ନୁହେଁ। ଯାହା ସବୁ ଘୋଷଣା ହଉଛି, ସେଟା ପ୍ରକୃତ ବେନିଫିସିଆରୀଙ୍କୁ ମିଳିବା ଉଚିତ। ଦ୍ୱିତୀୟ କଥା ହଉଛି ଯେ ବେନିଫିସିଆରୀ ଯୋଉମାନେ ବେନିଫିଟେଡ ହଉଛନ୍ତି, ସେମାନେ ଠିକରେ ତାକୁ ପ୍ରପରଲି ତାକୁ ଖର୍ଚ୍ଚ କରୁଛନ୍ତି ନା ନାହିଁ, ସେଟା ବି ଦେଖାଯିବା ଉଚିତ। ଆଫ୍ଟର ଅଲ୍ ଇଏ ସବୁ ଯାହା ସବୁ ଦିଆଯାଉଛି, ସେଗୁଡା ସବୁ ଷ୍ଟେଟ ଏକ୍ସଚେକରରୁ ଦିଆଯାଉଛି। ଷ୍ଟେଟ ଏକ୍ସଚେକରର ମାନେ ହଉଛି ଲୋକମାନଙ୍କର ପଇସା। ଏଟା କାହାରି ସରକାରଙ୍କର ପଇସା ମାନେ ହଉଛି ଲୋକମାନଙ୍କର ପଇସା। ତେଣୁ ଲୋକମାନଙ୍କର ପଇସା କେମିତି ହାର୍ଡ ଅର୍ନ ମନି କେମିତି ଯୋଉମାନଙ୍କୁ ସବୁ ବେନିଫିଟ ଦିଆ ହଉଛି ସେମାନଙ୍କ ପାଖରେ ଠିକରେ ପହଞ୍ଚିବ, ପ୍ଲସ ସେଗୁଡାକ ଯୋଉମାନେ ବେନିଫିଟ
ବିଲକୁଲ, ଆପଣ ଯାହା କହୁଛନ୍ତି ଠିକରେ କେମିତି ଟଙ୍କା ତାଙ୍କ ପାଖରେ ପହଞ୍ଚିବ ଏବଂ ସେଇ ଟଙ୍କାର କେମିତି ଉଚିତ ବ୍ୟବହାର ହୋଇପାରିବ, ୟା ଉପରେ ଆପଣ ଗୁରୁତ୍ୱାରୋପ କରୁଛନ୍ତି। ଅନ୍ୟପଟେ ଶ୍ରୀଯୁକ୍ତ ବେଉରିଆ, ଆମେ କିଛି ବର୍ଷ ତଳେ ଯେଉଁମାନେ ଭାଗ ଚାଷୀ ଅଛନ୍ତି ବା ଯାହାର ଜମି ନାହିଁ କିନ୍ତୁ ସେମାନେ ଚାଷ କରିଛନ୍ତି, ସେମାନଙ୍କର ଗୋଟେ ଆମେ ଲିଷ୍ଟ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସମ୍ଭବ ହୋଇପାରିଲା ନାହିଁ। କିନ୍ତୁ ବର୍ତ୍ତମାନ ଯିଏ ଭାଗ ଚାଷୀମାନେ ଅଛନ୍ତି, ସେମାନଙ୍କ ଭାଗରେ ତ ଏଇ ଘୋଷଣା ପଡ଼ିବନି କେବେ ବି।
ଦେଖନ୍ତୁ, ସେଇଥିପାଇଁ ଏ ଯୋଉ ବିଭୁ, ଏ ଯୋଉ ଭାଗ ଚାଷୀ କନସେପ୍ଟ, ସେଟା ୱାର୍ଲଡର କୌଣସି ଜାଗାରେ ନାହିଁ, କେବଳ ଭାରତ ଛଡା। ତ ତେଣୁ ଆପଣ ଯଦି ସେଇ ଭାଗ ଚାଷୀଙ୍କୁ ଆପଣ କେମିତି ଆଇଡେଣ୍ଟିଫାଇ କରିବେ? ଯିଏ ନାହିଁ ସେ ହେଇପାରିବ। ତଥାପି ବି ଦେର ଆର୍ ୱେଜ୍, ତାକୁ ଆଇଡେଣ୍ଟିଫାଇ କରିପାରିବେ। କିନ୍ତୁ this is high time ଯେ ଧୀରେ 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 କରିକି ଯୋଉ ଭାଗ ଚାଷୀ ଆଉ ଭାଗ ଚାଷ ଯୋଉ ହଉଛି, ସେଟାକୁ ଆପଣଙ୍କୁ ବନ୍ଦ କରିବାକୁ ପଡିବ। ଅଦରୱାଇଜ ଆପଣ ବିଲକୁଲ ପାରିବେନି। ଆଉ ମତେ ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆମେ ଏତେ ବର୍ଷ ହେଇଗଲାଣି ସ୍ୱାଧୀନତା ପାଇବାର, ତଥାପି ଆମର, ମୁଁ ସେଇଥିପାଇଁ ବାରମ୍ବାର କହି ଆସିଛି ଯେ କୃଷି କ୍ଷେତ୍ରରେ ଯେଭଳି ଭାବେ ରିଫର୍ମସ ହବା କଥା, ଯେଭଳି ଭାବେ ସଂସ୍କାର ଆସିବା କଥା, ସେଟା ଏ ପର୍ଯ୍ୟନ୍ତ ଆସିପାରିଲା ନାହିଁ, ଯାହାଦ୍ୱାରା କି ଆମେ ସବୁବେଳେ ହଇରାଣ ହରକତ ହଉଛୁ। କି ଭାଗ ଚାଷ କାହିଁକି ଭାଗ
ବିଲକୁଲ, ଏବଂ ଭାଗ ଚାଷୀମାନଙ୍କ ପାଇଁ ଆଶଙ୍କା ତ ଦେଖାଦେଉଛି ଏହି ଘୋଷଣାର ଫଳ ସେମାନଙ୍କୁ ମିଳିବ ନା ନାହିଁ। ଏବଂ ଅନ୍ୟପଟେ ବର୍ତ୍ତମାନର ସ୍ଥିତିକୁ ଦେଖି ଆମେ ଯେମିତି ଜାଣିଛେ କି ଦେଶର ଅନ୍ନଦାତା ହେଉଛନ୍ତି ଚାଷୀ ଏବଂ ସେମାନଙ୍କୁ ନିଶ୍ଚୟ ପ୍ରୋତ୍ସାହନର ଆବଶ୍ୟକତା ରହୁଛି, ବୋଧେ ତାକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି ଏବଂ ଆମେ ଆଶା କରିବା ଏହା ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହେବ ଏବଂ ଯେଉଁମାନଙ୍କର ପ୍ରକୃତରେ ଆବଶ୍ୟକତା ରହିଛି ବା ଯେଉଁମାନେ ପାଇବାର ହକ୍ ରଖୁଛନ୍ତି ସେମାନଙ୍କୁ ନିଶ୍ଚୟ ମିଳୁ ଏବଂ ଏହି ଟଙ୍କା ଚାଷ କାର୍ଯ୍ୟରେ ହିଁ ଖର୍ଚ୍ଚ ହେଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଆଲୋଚନା କରିଥିବା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଏଥର ବି ବିନା ଭକ୍ତରେ ହେବ ପୁରୀ ରଥଯାତ୍ରା। ସାମ୍ବାଦିକ ସମ୍ମିଳନୀରେ ଏନେଇ ଘୋଷଣା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। କହିଛନ୍ତି, ଗତବର୍ଷ ଭଳି କୋଭିଡ କଟକଣାରେ ହେବ ଏବର୍ଷର ରଥଯାତ୍ରା। ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବର୍ଷ ବିନା ଭକ୍ତରେ କେବଳ ପୁରୀରେ ହିଁ ହେବ ରଥଯାତ୍ରା। ଗତବର୍ଷର ସୁପ୍ରିମକୋର୍ଟ ନିର୍ଦ୍ଦେଶ ମୁତାବକ ଏବର୍ଷର ରଥଯାତ୍ରା ହେବ। ରଥଯାତ୍ରାରେ ସାମିଲ ହେଉଥିବା ବ୍ୟକ୍ତି କୋଭିଡ ନେଗେଟିଭ୍ ହେବା ଜରୁରୀ, ନଚେତ୍ ଦୁଇଟି ଯାକ ଡୋଜ୍ କୋଭିଡ ଟିକା ନେଇଥିବା ଜରୁରୀ। ରଥଯାତ୍ରା ସମୟରେ ପୁରୀରେ ଲାଗିବ କର୍ଫ୍ୟୁ, ବାହାର ଲୋକଙ୍କୁ ପୁରୀ ପ୍ରବେଶ ମନା। ପୁରୀକୁ ଟ୍ରେନ୍ ସମେତ କୌଣସି ଯାନକୁ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। ସେହିଭଳି ରଥଟଣା ବେଳେ ପ୍ରତି ରଥ ପାଇଁ 500ରୁ ଅଧିକ ସେବାୟତ ବା ସୁରକ୍ଷାକର୍ମୀ ରଥଟଣାରେ ରହିପାରିବେ ନାହିଁ। ସେବାୟତ, ପୋଲିସ ଏବଂ କର୍ମଚାରୀଙ୍କୁ ମିଶାଇ ସର୍ବାଧିକ 500 ଲୋକ ଗୋଟିଏ ରଥରେ ରହିପାରିବେ।
କୋଭିଡର ଦ୍ୱିତୀୟ ଲହରୀ ଜାରି ଥିବା ବେଳେ ଆପଣମାନେ ଜାଣନ୍ତି, ଆମ ରାଜ୍ୟରେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା ହୁଏ, ସ୍ନାନଯାତ୍ରା ହୁଏ। ସେହିଭଳି ଆଷାଢ଼ ମାସରେ ଏ ବର୍ଷ ଯେଉଁଟାକି ଆମେ ରଥଯାତ୍ରା ହୁଏ, ମହାପ୍ରଭୁଙ୍କର ରଥଯାତ୍ରା ହୁଏ ଏବଂ ଏ ବର୍ଷ ଜୁଲାଇ 12 ତାରିଖ ଦିନ ଆମର ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେବ। ସାଧାରଣ ବର୍ଷରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ତଥା ରାଜ୍ୟର ବିଭିନ୍ନ ମନ୍ଦିରରେ ରଥଯାତ୍ରା ଅନୁଷ୍ଠିତ ହୁଏ। କିନ୍ତୁ ଗତ ବର୍ଷ କୋଭିଡ଼ ସଂକ୍ରମଣ ପରିସ୍ଥିତିରେ, କୋଭିଡ଼ ସଂକ୍ରମଣ ପରିପ୍ରେକ୍ଷୀରେ ଜନସ୍ୱାସ୍ଥ୍ୟକୁ ଆଖିରେ ରଖି ଗତ ବର୍ଷ ରାଜ୍ୟର ବିଭିନ୍ନ ମନ୍ଦିରରେ, କେବଳ ପୁରୀ ଶ୍ରୀଜଗନ୍ନାଥ ମନ୍ଦିରକୁ ଛାଡ଼ିଦେଲେ ରାଜ୍ୟର ଅନ୍ୟ ସମସ୍ତ ମନ୍ଦିରରେ ରଥଯାତ୍ରା ବନ୍ଦ କରାଯାଇଥିଲା, ରଥଯାତ୍ରା ପାଳନ କରାଯାଇନଥିଲା।
ଏବଂ ଗତ ବର୍ଷ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ରଥଯାତ୍ରା ସମ୍ପର୍କରେ ଏକ ବିଶେଷ ଆଦେଶ ଦେଇଥିଲେ, ଯେଉଁ ଆଦେଶ ବଳରେ କେବଳ ପୁରୀ ଶ୍ରୀମନ୍ଦିରରେ ଅତ୍ୟନ୍ତ ଭୀଷଣ କଟକଣା ମଧ୍ୟରେ ରଥଯାତ୍ରା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯେଉଁ କଟକଣା ଅନୁସାରେ କୌଣସି ଭକ୍ତ ରଥଯାତ୍ରାରେ ଭାଗ ନେଇପାରିବେ ନାହିଁ, ମନ୍ଦିର ଭିତରକୁ ଭକ୍ତମାନେ ପ୍ରବେଶ କରିପାରିବେ ନାହିଁ, ମନ୍ଦିରର ଯେଉଁ ନୀତିକାନ୍ତି ଅଛି ସେଥିରେ ମଧ୍ୟ ଭକ୍ତମାନେ ସାମିଲ ହୋଇପାରିବେ ନାହିଁ। କେବଳ ସେବାୟତମାନେ ନୀତିକାନ୍ତିରେ ଯୋଗ ଦେବେ ଏବଂ ରଥ ଟାଣିବା ବେଳେ ମଧ୍ୟ ଗୋଟିଏ ରଥ, ପୁରୀ ରଥ ଯେଉଁ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ଯେଉଁ ରଥଯାତ୍ରା ହେବ, ସେ ରଥଯାତ୍ରାରେ ମଧ୍ୟ ରଥ ଟାଣିବାରେ ମଧ୍ୟ କଟକଣା କରାଯାଇଥିଲା। ଗୋଟିଏ ରଥକୁ 500ରୁ ଅଧିକ ଲୋକ ଟାଣିପାରିବେ ନାହିଁ ଏବଂ ଯେଉଁମାନେ ରଥ ଟାଣିବେ ସେମାନେ ସମସ୍ତେଙ୍କର କୋଭିଡ଼ ନେଗେଟିଭ୍ ଟେଷ୍ଟିଂ ହେଇଥିବା ଦରକାର। ଗତ ବର୍ଷ ପ୍ରଥମ ଲହରୀ ଚାଲିଥିବା ବେଳେ ଆମେ କେବଳ ପୁରୀରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ରଥଯାତ୍ରା ଅନୁଷ୍ଠିତ କରିଥିଲେ କଟକଣାର ସହିତ ଏବଂ ରାଜ୍ୟର ଅନ୍ୟ ସମସ୍ତ ମନ୍ଦିରରେ ରଥଯାତ୍ରାକୁ ନିଷିଦ୍ଧ କରାଯାଇଥିଲା। ଏ ବର୍ଷ ବି ଦ୍ୱିତୀୟ ଲହରୀ ବର୍ତ୍ତମାନ ଚାଲିଛି ଏବଂ ଏହି ଦ୍ୱିତୀୟ ଲହରୀ ସମୟରେ ମଧ୍ୟ ଏ ବର୍ଷର ରଥଯାତ୍ରା ସମୟଟି ପଡ଼ୁ।
ଗତବର୍ଷ ଭଳି ବିନା ଭକ୍ତରେ ହେବ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥିପାଇଁ ଏସ୍ଆର୍ସି ଘୋଷଣା କରିଛନ୍ତି। ତେବେ ଏସ୍ଆର୍ସିଙ୍କ ଘୋଷଣା ପରେ ସେବାୟତ ଏବଂ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଜାଣିବା। ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ଜୟ ଜଗନ୍ନାଥ। ଯାହା ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଆଜି ଆସିଲା, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଗୋଟେ ଜିନିଷ ଆପଣଙ୍କର ଆମେ ଆପଣଙ୍କୁ ଅବଗତ କରାଉଛୁ ଯେ ସମସ୍ତ ସେବାୟତଙ୍କୁ ବର୍ତ୍ତମାନ ଦ୍ୱିତୀୟ ଟୀକା ଦିଆହେବା ସମ୍ଭବପର ହୋଇପାରି ନାହିଁ। କିନ୍ତୁ ଏଇଟା ଆମେ ରାଜ୍ୟ ସରକାର ଅନୁରୋଧ ମଧ୍ୟ କରିଥିଲୁ, କିନ୍ତୁ ସେ ବିଷୟରେ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଗଲାନି। ସେଇ 84 ଦିନଟା ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ତେଣୁ ତାକୁ କେମିତି ସ୍ୱତନ୍ତ୍ର ଭାବରେ ସେ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉ ଏବଂ ସମସ୍ତ ସେବାୟତଙ୍କୁ ଯେଭଳି ଦ୍ୱିତୀୟ ଟୀକା ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଉ।
ଆମେ ସେଠି ଡିମାଣ୍ଡ କରିବୁ ଯେ ଦଇତାପତିଙ୍କର ହେଲା ଗୋଷ୍ଠୀଗତ ସେବା, ତେଣୁକରି ଆମେ ସେନାପଟା ଲାଗି ସମୟରେ 150 ଲୋକ ରହୁଛୁ, ପଇତା ଲାଗି ସମୟରେ ସିଂହାସନରେ 150 ଲୋକ ରହୁଛୁ। ତେଣୁକରି ଆମେ ରଥ ଉପରେ ଯେମିତି ଯିଏ ଚାହିଁବ ରଥ ଟାଣିବ, ଯିଏ ନ ଚାହିଁବ ସିଏ ଆସିକିରି ରଥ ଉପରେ ବସିବ। ତେଣୁକରି କୌଣସି ସଂଖ୍ୟା ନିରୂପଣ ହେଇପାରିବନି। ସଂଖ୍ୟା ନିରୂପଣକୁ ଆମର ବିରୋଧ ହେବ, କାହିଁକିନା ଦଇତାପତି ମାନେ ମହାପ୍ରଭୁଙ୍କର, କାହିଁକିନା ଜଗନ୍ନାଥ ମହାପ୍ରଭୁ ଯେତେବେଳେ ରଥ ଉପରେ ବସୁଛନ୍ତି, ତାଙ୍କର ସେଠି ବସିବା ପାଖରେ ଦଇତାପତିଙ୍କର ବହୁ ସଂଖ୍ୟାର ଆବଶ୍ୟକତା ରହୁଛି। ତେଣୁକରି ଆମେ ସେଇ ବିଷୟରେ ଆମର ଏଥର ଜିଲ୍ଲା ପ୍ରଶାସନ ପାଖରେ ଉଠେଇବୁ।
ବିନା ଭକ୍ତରେ ରଥଯାତ୍ରା ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ସୂଚନା ମିଳିସାରିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇ ବୈଠକ ମଧ୍ୟ ସରିଛି ଏବଂ ଆଲୋଚନା ମଧ୍ୟ ସରିଛି। ଆମ ସହିତ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଅଛନ୍ତି। ସାର୍, ଆମେ ଯଦି କହିବା, ଆପଣ ମଧ୍ୟ କାଲି କିଛି ନିଯୋଗମାନଙ୍କ ସହ ଆଲୋଚନା ମଧ୍ୟ କରିସାରିଛନ୍ତି ଏବଂ ନିଯୋଗମାନଙ୍କ ସହ ଆଲୋଚନା ମଧ୍ୟ ପର୍ଯ୍ୟାୟକ୍ରମେ ଜାରି ରହିବ ଏବଂ ଏବେ ଯେଉଁ ମିଳିସାରିଛି କି ବିନା ଭକ୍ତରେ ହେବ, ତାକୁ ନେଇକି ଆପଣ କେମିତି ପ୍ରସ୍ତୁତ, କେମିତି ସଂଖ୍ୟା ରହିବ, ନିରୂପଣ ହେବ, କେମିତି ସେମାନଙ୍କ ଟୀକାକରଣ କରାଯିବ?
नहीं, डेफिनेटली ଆମେ ସବୁ ପ୍ରକାର ପ୍ରସ୍ତୁତ ଅଛୁ। हमारा ରଥ ଖୋଲା କାମ ବି ବର୍ତ୍ତମାନ ସ୍ମୁଥଲି ଚାଲିଛି, ଟାଇମ୍ ଲାଇନ୍ ଭିତରେ ଚାଲିଛି। ପ୍ରାୟ ସବୁ ଚକ ଆକ୍ସେଲ କମ୍ପ୍ଲିଟ୍ ବି ହେଇଗଲା, ବର୍ତ୍ତମାନ ଆସେମ୍ବଲିଂ କାମ ଜୋରରେ ଚାଲିଛି। ତା ଛଡ଼ା हमारा जो ମେନ୍ ପ୍ରାୟୋରିଟି ଥିଲା ଗଭର୍ଣ୍ଣମେଣ୍ଟର ବି और ଇନଷ୍ଟ୍ରକ୍ସନ ଥିଲା ଆମକୁ କି ରଥଯାତ୍ରା ପୂର୍ବ ସବୁ ସେବାୟତ ମାନଙ୍କର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ କମ୍ପ୍ଲିଟ୍ କରିବା ପାଇଁ। ତ ଫର୍ଷ୍ଟ ଡୋଜ୍ ଭ୍ୟାକ୍ସିନେସନ ଆମର ପ୍ରାୟ ସବୁ ସେବାୟତ ମାନଙ୍କର କମ୍ପ୍ଲିଟ୍ ହେଇଯାଇଛି। ସେକେଣ୍ଡ ଡୋଜ୍ ପାଇଁ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବୁ। କିଛି ଲୋକଙ୍କର ଟାଇମ୍ ଗ୍ୟାପ୍ର ଇସ୍ୟୁ ରହୁଛି, ସେ ତା ପାଇଁ ବି ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିଛୁ ତାକୁ ରିଲାକ୍ସ କରିବା ପାଇଁ। और ବାକି ସବୁ ଯାହା ବି ଇସ୍ୟୁ ରହୁଛି, ପୁଲିସ ତରଫରୁ administration, INPR department, temple administration ସମସ୍ତଙ୍କର ସାଙ୍ଗରେ ଆମେ ଆଶା କରୁଛୁ ଲାଷ୍ଟ ଇୟରର ଏକ୍ସପିରିଏନ୍ସ ଅନୁସାରେ ଏଇ ବରଷ ବି ଭଲ ରଥଯାତ୍ରା କରିବୁ।
ଜୁନ୍ 24ରେ ଯେଉଁ ସ୍ନାନ ପୂର୍ଣ୍ଣିମା ରହିଛି, ସ୍ନାନ ପୂର୍ଣ୍ଣିମାକୁ ନେଇକି କେମିତି କ'ଣ ବ୍ୟବସ୍ଥା ସାର୍? ଯେହେତୁ ସ୍ନାନ ପୂର୍ଣ୍ଣିମା ଖୁବ୍ ପାଖେଇ ଗଲାଣି, ତା ପାଇଁ SOP ମଧ୍ୟ କରାଯିବ, ସେ ନେଇ ବୈଠକ।
ଆମେ ବର୍ତ୍ତମାନ ସବୁ ନିଯୋଗ ସାଙ୍ଗରେ ମିଟିଂ କରିଛୁ। କାଲି ବି ତିନି ଚାରିଟା ନିଯୋଗ ସାଙ୍ଗରେ ମିଟିଂ ମୁଁ ନିଜେ କରିଛି और ଆଜି କାଲି ବି ଆମେ ସମସ୍ତଙ୍କର ସାଙ୍ଗରେ ମିଟିଂ କରିକି ତାପରେ ଗୋଟେ କମ୍ବାଇଣ୍ଡ ମିଟିଂ କରିକି SOP ବାହାର କରିଦେବୁ।
ନିଶ୍ଚିତ ଭାବରେ ଜିଲ୍ଲାପାଳ ଯେଉଁଟା କହିଲେ ବି ଆମେ ସ୍ୱାଗତ ଯୋଗ୍ୟ। ସେ ଯାହା ସବୁ କହିଲେ, କୋଉଭଳି ଭାବରେ ବର୍ତ୍ତମାନ ଆମର ଯେଉଁମାନଙ୍କର ଡବଲ ଡୋଜ୍ ହେଇଗଲାଣି କି ଯେଉଁମାନଙ୍କର ହେଇନି, ସେ କେମିତି ନେବେ ଡବଲ ଡୋଜ୍, ସେଇଟା ଟିକେ ଜିଲ୍ଲାପାଳ ବ୍ୟବସ୍ଥା କରିବା ଦରକାର। ଏବଂ ଦଇତାପତିଙ୍କର ଯେଉଁ କାହିଁକିନା ଗଲା ରଥରେ ବହୁତ ପ୍ରକାର ଭକ୍ତ ଆସିନାହାନ୍ତି, ଏହି ରଥରେ ଆସିନାହାନ୍ତି, ତେଣୁକରି ଆମର ଟିକେ ମାସେ ନେଲେ ଦଇତାପତି ମାନେ ବର୍ଷେ ଚଳନ୍ତି। ଆମର ସେଠି ଆର୍ଥିକ ଅବସ୍ଥା ପ୍ରତି ଟିକେ ଧ୍ୟାନ ଦେବା ନିହାତି ଭାବେ ଦରକାର। ଏବଂ ସମସ୍ତ କାର୍ଯ୍ୟ ଯେମିତି ଗଲାଥର ଶୃଙ୍ଖଳିତ ହେଇଥିଲା, ସେଇଭଳି ଭାବରେ ଶୃଙ୍ଖଳିତ ଭାବରେ ସମସ୍ତ କାର୍ଯ୍ୟ ହେବ। ଏବଂ ଦଇତାପତିଙ୍କ ଜାଗାକୁ କେଉଁଠି ଜାଗାରେ ତାଙ୍କର ମାନେ ସଂଖ୍ୟା ନିରୂପଣ ହେବ ନାହିଁ, କାହିଁକିନା ଆମର ହେଉଛି ଗୋଷ୍ଠୀଗତ ସେବା। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ଆମେ ସମସ୍ତେ ଯେତେବେଳେ ଯେଉଁ କାମ କରୁ, 100-150 ଲୋକଙ୍କର ଆବଶ୍ୟକତା ଥାଏ। କାହିଁକିନା ସେନାପଟା ଲାଗି କରିବୁ, ଅଣସର ଘରେ ଯେଉଁ କାମ କରିବୁ, ସମସ୍ତ ସେବାୟତ ମାନେ ଆମେ ଦଇତା ଭାଇମାନେ ମିଶିକିରି କରୁ।
ତେଣୁକରି ଆମର କେମିତି ସଂକ୍ରମଣ ଦୂର ହେବ ଏବଂ ମହାପ୍ରଭୁଙ୍କର ସଂଖ୍ୟାଗରିଷ୍ଠତା ଯେଉଁ କରାଯାଏ, ସେଇଟା ଦଇତାପତି ପ୍ରତି ରହିବ ନାହିଁ।
ଯଦି କହିବା ତେବେ ସବୁଠୁ ଯେଭଳି ଭାବେ ରାଜ୍ୟ ସରକାର ପ୍ରସ୍ତୁତ ହେଲେଣି, ସେମିତି ଦଇତାପତିମାନେ ପ୍ରସ୍ତୁତ ହେଲେଣି, ସମସ୍ତ ନିଜକୁ ମଧ୍ୟ ପ୍ରସ୍ତୁତ ହେଲେଣି ଏବଂ ବିଶେଷ ଭାବରେ ଯଦି କହିବା ପ୍ରଶାସନିକ ସ୍ତରରେ ଯେଭଳି ପ୍ରସ୍ତୁତ କରାଯାଇଛି ଏବଂ ସବୁ ସେବାୟତ ଆଶା କରିଛନ୍ତି କି ନିହାତି ଭାବେ ଦୁଇ ଡୋଜ୍ ଟିକାର କାର୍ଯ୍ୟକାରିତା ସମସ୍ତଙ୍କ କ୍ଷେତ୍ରରେ ହୋଇସାରିବା ପରେ ସେମାନେ ପୁରା ପ୍ରସ୍ତୁତ ହେବେ, ମହାପ୍ରଭୁଙ୍କର ଘୋଷଯାତ୍ରାକୁ ଗତ ବର୍ଷ ଭଳି କରିବେ ଏବଂ ଶୃଙ୍ଖଳିତ ଭାବେ ରଥଯାତ୍ରା କରାଯିବ ବୋଲି ସେମାନେ ପ୍ରତିଶ୍ରୁତିବଦ୍ଧ ବୋଲି ସ୍ପଷ୍ଟ କରିଛନ୍ତି।
ଏବେ ଆସନ୍ତୁ ଆଜିର ଟପ୍ 3 ଖବର ଉପରେ ନଜର ପକାଇବା। ରଜ ପାଇଁ ଟ୍ୱିନ୍ ସିଟିରେ ପୋଲିସର କଟକଣା। ସାବିତ୍ରୀରେ କଟକ ଭୁବନେଶ୍ୱରର ବଜାର ହାଟରେ ଭିଡ଼କୁ ଦୃଷ୍ଟିରେ ରଖି ସତର୍କ ହୋଇଛି କମିଶନରେଟ୍ ପୋଲିସ। ସେଥିଲାଗି ଆଜିଠୁ ପୋଲିସ ଆରମ୍ଭ କରିବ ସ୍ପେଶାଲ ଡ୍ରାଇଭ୍। ଏହି ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ସେ କହିଛନ୍ତି, ଯଦି କେହି କଟକଣା ନ ମାନି ଲୁଚାଛପାରେ ଦୋକାନ ଖୋଲି ବେପାର କରିବେ, ତେବେ ଦୋକାନ ସିଲ୍ ହେବ। ଆବଶ୍ୟକ ପଡ଼ିଲେ ଦୋକାନୀଙ୍କୁ ମଧ୍ୟ ଗିରଫ କରାଯିବ, ଆଉ ଅନ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ତେବେ ସହରବାସୀଙ୍କୁ କୋଭିଡ କଟକଣା ଏବଂ ପ୍ରଶାସନର ଅନ୍ୟ ନିୟମ ମାନିବା ପାଇଁ ନିବେଦନ କରିଛନ୍ତି ପୋଲିସ କମିଶନର।
ରଜ ପର୍ବ ପାଇଁ ଯଦି କୌଣସି ଦୋକାନଦାର ପଛପଟେ ବା ଗଳା ବାଟରେ ନୂଆ ଲୁଗାପଟା ବିକ୍ରି କରିବାକୁ ଚେଷ୍ଟା କରିବ, ତା ବିରୁଦ୍ଧରେ ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଦୋକାନ ସିଲ୍ କରିବୁ। ଆଉ ଏ ପ୍ରକ୍ରିୟା ଆମେ ଆରମ୍ଭ କରିସାରିଛୁ। ସୋସିଆଲ ଡିଷ୍ଟାନ୍ସିଂ ଏବଂ ଭିଡ଼ ନ ଜମେଇବା ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମର ଏଥିପାଇଁ ଆଜିଠୁ ସ୍ୱତନ୍ତ୍ର ବନ୍ଦୋବସ୍ତ କରିଛୁ। ଆମର PCR mobile, eco mobile, ସବୁ IIC, ସବୁ ACP, additional DCP, DCP ସମସ୍ତଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସେମାନେ ପାଟ୍ରୋଲିଂକୁ ଆହୁରି କଡ଼ାକଡ଼ି କରିବେ ଏବଂ ବିଶେଷ କରି ଯେଉଁ ମାର୍କେଟରେ ଭିଡ଼ ଅଧିକ ପରିଲକ୍ଷିତ ହୋଇଥାଏ, ସେ ମାର୍କେଟ ପ୍ରତି ବିଶେଷ ଦୃଷ୍ଟି ଦେବେ। କିନ୍ତୁ ସବୁଠୁ ବଡ଼ କଥା ରହିଛି ଜନସାଧାରଣଙ୍କର ସହଯୋଗ। ସେମାନେ ଆମକୁ ସହଯୋଗ କରିବା ଦରକାର।
ଆମେ ଦେଖିଲେ କି ସାବିତ୍ରୀରେ ଗୋଟେ ପ୍ରକାର ସବୁକିଛି ଖୋଲାମେଲା ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ ପଟେ ସରକାରୀ ଭାବରେ ଲକଡାଉନ, କିନ୍ତୁ ଅନ୍ୟପଟେ ଯିଏ ଶାଢ଼ୀ କିଣିବା କଥା ସେ ଅନାୟାସରେ ଦୋକାନରୁ ଶାଢ଼ୀ କିଣୁଥିଲେ, ଯାହା ସଉଦା କିଣିବା କଥା ସେ ଆରାମସେ ସବୁକିଛି କିଣିପାରୁଥିଲେ। ତାକୁ ନଜରରେ ରଖି ବର୍ତ୍ତମାନ ରଜରେ ଯେମିତି ଏହାର ପୁନରାବୃତ୍ତି ନ ହୁଏ ସେ ଦିଗ ପ୍ରତି ଗୁରୁତ୍ୱ ଦେଉଛି ପୋଲିସ। ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ କରସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ୁଛନ୍ତି। ଦୀପକ, ସେ ଗ୍ରାହକ ହୁଅନ୍ତୁ ବା ବ୍ୟବସାୟୀ ହୁଅନ୍ତୁ, ଯଦି ଟିକିଏ ମୌକା ମିଳିଯାଏ ତାହେଲେ ବେପାର ଖୋଲି ଯାଉଛି। ଏଭଳି ସ୍ଥଳେ ପୋଲିସ କେମିତି ଚେକ୍ ଦେବ, କ'ଣ ସବୁ ପଦକ୍ଷେପ ନେଇପାରେ ଏବଂ କାର୍ଯ୍ୟାନୁଷ୍ଠାନ କ'ଣ ହୋଇପାରେ?
ଦେଖନ୍ତୁ ବିଭୁରଞ୍ଜନ, ଆଜିଠାରୁ କମିଶନର ପୋଲିସ ପକ୍ଷରୁ କଟକ ଭୁବନେଶ୍ୱରରେ ସ୍ପେଶାଲ ଡ୍ରାଇଭ ଆରମ୍ଭ କରାଯାଇଛି। ବିଶେଷ କରି ଡିସିପି ଆଉ ଏସିପି ଙ୍କ ସହିତ ସବୁ ଥାନା ଅଧିକାରୀ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ନିଜ ନିଜ ଅଞ୍ଚଳରେ ଥିବା ଦୋକାନ ଗୁଡିକ ଉପରେ ନଜର ରଖିବା ପାଇଁ। ଅର୍ଥାତ୍ ଆପଣ ଦେଖିଥିବେ ସାବିତ୍ରୀ ସମୟରେ ତା ପୂର୍ବରୁ କିଛି ଲୁଗା ଦୋକାନ ସାମ୍ନା ପଟେ ତାଲା ପକାଇ ପଛ ଗେଟରେ ବେପାର କରୁଥିଲେ, ଯୋଉଥିରେ ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ଚଢାଉ କରିଥିଲା ଏବଂ ଫାଇନ ମଧ୍ୟ କରିଥିଲା। ତେଣୁ ସମାନ ଢଙ୍ଗରେ ରଜ ସମୟରେ ଯେଭଳି ଦୋକାନୀ ମାନେ ସମାନ ତରିକା ନ ଆପଣାନ୍ତି, ଅର୍ଥାତ୍ ଦୋକାନ ଆଗପଟେ ତାଲା ପକାଇ ପଛପଟେ ବେପାର ନ କରନ୍ତି, ତାକୁ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଯୋଉମାନେ କୋଭିଡ କଟକଣା କିମ୍ବା କୋଭିଡ ନିୟମକୁ ଭାଙ୍ଗି ଦୋକାନ ଖୋଲିବେ କିମ୍ବା ବ୍ୟବସାୟ କରିବେ, ସେମାନଙ୍କ ଦୋକାନକୁ ସିଲ୍ କରିବା ସହ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିବାର ସମ୍ଭାବନା ରହିଛି। ତେଣୁ ପ୍ରଥମେ କମିଶନର ପୋଲିସ ପକ୍ଷରୁ ଚେତାବନୀ ଦିଆଯାଇଛି ଯେ ଏବେ ଯଦିଓ କଟକ ଭୁବନେଶ୍ୱରରେ ସଂକ୍ରମଣ ସଂଖ୍ୟା କମିଛି, କିନ୍ତୁ କଟକଣାକୁ କୋହଳ କରାଯାଇ ନାହିଁ, ଯୋଉଥିପାଇଁ ଲୋକ ଅମାନିଆ ହେବେ ନାହିଁ କିମ୍ବା ଅମାନିଆ ହୋଇ ଡ୍ରେସ ଦୋକାନ ଖୋଲି କିଣିବା, ଡ୍ରେସ ଦୋକାନକୁ ଯିବେ ନାହିଁ କିମ୍ବା ଡ୍ରେସ ଦୋକାନ ଖୋଲିବେ ନାହିଁ। ଯୋଉମାନେ ଏଭଳି ନିୟମକୁ ଭାଙ୍ଗିବେ ସେମାନଙ୍କ ପ୍ରତି ପୋଲିସ ଆକ୍ସନ ନବ।
ବିଲକୁଲ ଦୀପକ, ସେ ଅମାନିଆ ବ୍ୟବସାୟୀ ହୁଅନ୍ତୁ ବା ଅମାନିଆ ଗ୍ରାହକ ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଚେତାବନୀ, ଯଦି ଆଇନ ଉଲ୍ଲଂଘନ କରନ୍ତି ତାହେଲେ ଏଣିକି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଥିରେ ପଛାଇବ ନାହିଁ ପୋଲିସ। ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ଆସନ୍ତୁ ଆଜିର ଟପ୍ 4 ଖବର ଉପରେ ନଜର ପକାଇବା। ରାଜ୍ୟରେ ସ୍ଥିର ରହିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ ଆଉ 6097 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 3446 ଏବଂ ସ୍ଥାନୀୟ ଅଞ୍ଚଳରୁ 2651 ରୋଗୀ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 8,37,226କୁ ବୃଦ୍ଧି ପାଇଛି। ସେହିଭଳି ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି 7,64,673 ଜଣ ଆକ୍ରାନ୍ତ।
69,333 ଜଣ ରୋଗୀ ଏବେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1017, କଟକରୁ 647, ଯାଜପୁରରୁ 434 ନୂଆ ପଜିଟିଭ୍ ଆଜି ଚିହ୍ନଟ ହୋଇଛନ୍ତି। ସେହିଭଳି ବାଲେଶ୍ୱରରୁ 392, ମୟୂରଭଞ୍ଜରୁ 297, ଅନୁଗୁଳରୁ 295, ପୁରୀରୁ 291 ଜଣ ସଂକ୍ରମିତ ବାହାରିଛନ୍ତି। ଅନ୍ୟପଟେ ରାଜ୍ୟରେ ଆଉ 44 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଏହା ସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 3167କୁ ବୃଦ୍ଧି ପାଇଛି। ଏପଟେ ରାଜ୍ୟରେ ଏବେ 11ଟି ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ 10ଟି ଜିଲ୍ଲା ୟେଲୋ ଏବଂ 9ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ଆକ୍ଟିଭ୍ କେସ୍କୁ ନେଇ ଏହି ବିଭକ୍ତିକରଣ କରାଯାଇଛି। 2500ରୁ ଅଧିକ ଆକ୍ଟିଭ୍ କେସ୍ ଥିବା ଜିଲ୍ଲାକୁ ରେଡ୍ ଜୋନ୍ରେ ରଖାଯାଇଛି। ରେଡ୍ ଜୋନ୍ରେ ଥିବା 11ଟି ଜିଲ୍ଲା ହେଉଛି ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ପୁରୀ, ଅନୁଗୁଳ, ସୁନ୍ଦରଗଡ଼, ଢେଙ୍କାନାଳ, ଜଗତସିଂହପୁର ଏବଂ ଭଦ୍ରକ। ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି ଯେଉଁ ଯେଉଁ ଜିଲ୍ଲାରେ ରେଡ୍ ଚିତ୍ରିତ କରାଯାଇଛି, ଅର୍ଥାତ୍ ସେ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ଆକ୍ଟିଭ୍ କେସ୍ ବା ଆକ୍ଟିଭ୍ ଲୋଡ୍ରେ ଅଧିକ ରହିଛି। ଏଥିମଧ୍ୟରୁ ଖୋର୍ଦ୍ଧାରେ ସର୍ବାଧିକ 10,562 ଆକ୍ଟିଭ୍ କେସ୍ ରହିଛି, ଯାହାକି ରାଜ୍ୟରେ ଚିକିତ୍ସାଧୀନ 69,333 ରୋଗୀଙ୍କର ପ୍ରାୟ 15%। ସେହିଭଳି ରେଡ୍ ଜୋନ୍ରେ ଥିବା ଟପ୍ 5 ଜିଲ୍ଲାରୁ ମୋଟ ଆକ୍ଟିଭ୍ କେସ୍ର 40% ରହିଛି। 1001ରୁ 1500 ଆକ୍ଟିଭ୍ କେସ୍ ଥିବା 10 ଜିଲ୍ଲା ୟେଲୋ ଜୋନ୍ରେ ଥିବାବେଳେ 1000ରୁ କମ୍ ଚିକିତ୍ସାଧୀନ ଥିବା ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ଗ୍ରୀନ୍ ଜୋନ୍ରେ ଥିବା ଏହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, ସୁବର୍ଣ୍ଣପୁର, ବଲାଙ୍ଗୀର, ଝାରସୁଗୁଡ଼ା, ଗଞ୍ଜାମ, କନ୍ଧମାଳ, ଗଜପତି, ଦେବଗଡ଼ ଏବଂ ନୂଆପଡ଼ା। ଗ୍ରୀନ୍ ଜୋନ୍ରେ ଥିବା ଜିଲ୍ଲାରେ ରାଜ୍ୟର ମୋଟ ଆକ୍ଟିଭ୍ କେସ୍ର ମାତ୍ର 8% ଆକ୍ରାନ୍ତ ଅଛନ୍ତି। ଗଜପତି, ଦେବଗଡ଼, ନୂଆପଡ଼ା ଜିଲ୍ଲାରେ ଚିକିତ୍ସାଧୀନଙ୍କ ସଂଖ୍ୟା 500ରୁ କମ୍ ରହିଛି। ଦେଖୁଛେ ଆମେ ରାଜ୍ୟରେ ଧୀରେ ଧୀରେ କମୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ସେହିଭଳି ଦେଶରେ ମଧ୍ୟ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି ଏବଂ ଏସବୁ ଭିତରେ ବର୍ତ୍ତମାନ ଆଶ୍ୱସ୍ତିକର ଖବର ଯେ ଯେହେତୁ ସଂକ୍ରମିତଙ୍କ ସଂଖ୍ୟା କମୁଛି, ଲୋକଙ୍କର ଆଶା ଅପେକ୍ଷା ଆଗକୁ ଅନଲକ୍ ହେବ, ଅର୍ଥାତ୍ କଟକଣା କୋହଳ ହେବ। ତେବେ ବର୍ତ୍ତମାନର ସ୍ଥିତିକୁ କିଭଳି ଭାବରେ ଦେଖାଯାଇପାରେ ଏବଂ ଏହି ସ୍ଥିତିରେ ଆହୁରି କେମିତି ସୁଧାର ଆସିବ, ଅଧିକ ଆଲୋଚନା କରିବା। ଡକ୍ଟର ସନ୍ତୋଷ ମିଶ୍ର, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆଜିକାର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଆଶା କରାଯାଇପାରେ କି ଆଗାମୀ କିଛି ଦିନ ମଧ୍ୟରେ ସଂକ୍ରମିତଙ୍କ ସଂଖ୍ୟା ଆହୁରି କମିବ, ହାର ଆହୁରି ହ୍ରାସ ପାଇବ?
ସଂକ୍ରମଣ ତ ଓଡ଼ିଶାରେ ନିଶ୍ଚିତ ଭାବରେ କମିଯାଉଛି। ଆପଣ ଦେଖିବେ କିଛି ଜିଲ୍ଲାରେ ସଂକ୍ରମଣ 5 ତଳକୁ ଚାଲି ଆସିଲାଣି ଏବଂ ସେ ସବୁ ଜିଲ୍ଲା ପାଇଁ ଆଉ କିଛି ବିପଦ ଥିଲା ଭଳି ଲାଗୁନି। ରେଡ୍ ଜୋନରେ ଅଛି ଆପଣ କହିଲେ 11ଟି ଜିଲ୍ଲା, ସେଇ ଜିଲ୍ଲା ପାଇଁ ଆମେ ଚିନ୍ତା କରିବା କଥା। ଯଦିଓ ସେଠି ସଂକ୍ରମଣ କମୁଛି, ତଥାପି ମୁଁ ଭାବୁଛି ଆହୁରି ଆମେ ଟିକେ ସଚେତନ ହେବା ଉଚିତ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ଆହୁରି ଟାଇଟ କରିବା ଉଚିତ ଏବଂ ଆମର ଟେଷ୍ଟ ବଢିବା ଉଚିତ, ତା ସହିତ ଟୀକାକରଣକୁ ବି ବଢେଇବାକୁ ପଡିବ। ଏଇସବୁ ଜିଲ୍ଲାରେ ଯୋଉଠି ରେଡ୍ ଜୋନରେ ଅଛି ସେସବୁ ଜିଲ୍ଲାରେ ଟୀକାକରଣକୁ ବଢେଇବାକୁ ପଡିବ ଏବଂ ଟୀକାକରଣ କଲେ ମୁଁ ଭାବୁଛି ଭବିଷ୍ୟତ ପାଇଁ ଏଇସବୁ ଜିଲ୍ଲା ନିରାପଦ ହେଇପାରିବ। ଏବଂ ମୃତ୍ୟୁ ବିଷୟରେ ମୁଁ କହିବି, ଓଡିଶାରେ ଆଜି 44 ଜଣ ମୃତ୍ୟୁବରଣ କରିଛନ୍ତି। ଓଡିଶାର ମୃତ୍ୟୁ ନିଶ୍ଚିତ ଭାବରେ ଏମିତି ଚିନ୍ତାଜନକ ନୁହେଁ ଯେତେବେଳେ ଭାରତରେ ମୃତ୍ୟୁ ସଂଖ୍ୟା କଥା। ଆଜି ତ ଭାରତରେ 6000ରୁ ଉପରେ ଲୋକ ମୃତ୍ୟୁ ବରଣ କରିଛନ୍ତି। ତେଣୁ ଆମର ମୃତ୍ୟୁ ପାଇଁ ଏତେ ଚିନ୍ତା କରିବା ଉଚିତ ନୁହଁ। ଏଇ ମୃତ୍ୟୁ ସବୁ 15 ଦିନରୁ ଏକ ମାସ ପୂର୍ବରୁ ଯେତେବେଳେ ଆମର ପିକ୍ ଥିଲା ଏବଂ ସେମାନେ ବର୍ତ୍ତମାନ ଭେଣ୍ଟିଲେଟର ଆଇସିୟୁରେ ଜୀବନ ସହିତ ସଂଗ୍ରାମ କରୁଛନ୍ତି, କିଛି ଲୋକ ଏକ୍ମୋ ପାଇଁ ବାହାରକୁ ବି ଯାଉଛନ୍ତି। ତେଣୁ ଯୋଉ ମାତ୍ରାରେ ଆମର ମୃତ୍ୟୁ ହଉଛି ସେଥିପାଇଁ ଆମେ ଏତେ ଚିନ୍ତା କରିବା ଉଚିତ ନୁହଁ। ମୁଁ ଭାବୁଛି ଆଗାମୀ ଦିନରେ ସଂକ୍ରମଣ ଆହୁରି କମିବ, ଏଇ 10-12 ଦିନ ଭିତରେ ସଂକ୍ରମଣ କମିଯିବ।
ସେଥିପାଇଁ ଆମ ସମସ୍ତଙ୍କୁ ଜଗି ରଖି ଚଳିବା ଆବଶ୍ୟକତା ରହିଛି। ଏବଂ ଆମେ ଦେଖିଥିଲେ ଯେମିତି ପ୍ରଥମ ଲହରରେ ଧୀରେ ଧୀରେ ସଂକ୍ରମଣ କମିଲା, କିନ୍ତୁ ଆମର ଅବହେଳା ହିଁ ପୁଣି ଥରେ ଦ୍ୱିତୀୟ ଲହରକୁ ଟାଣି ଆଣିଲା। ସେ ଦୃଷ୍ଟିକୋଣରୁ ଆମେ ଆଶା ଏବଂ ବିଶ୍ୱାସ କରିବା ଜନସାଧାରଣ ଆହୁରି ସଚେତନ ହୁଅନ୍ତୁ ଏବଂ ଦ୍ୱିତୀୟ ଲହରରୁ ଆମେ କେମିତି ତୃତୀୟ ଲହରକୁ ଆଉ ନ ଆସିବା ସେଥିପ୍ରତି ଯତ୍ନବାନ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସନ୍ତୋଷ ମିଶ୍ର ଆମ ସହିତ ଆଲୋଚନା କରିଥିବା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ପହଞ୍ଚିଲା ମୌସୁମୀ। ଓଡ଼ିଶାର 16 ଜିଲ୍ଲାକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 8ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ଏବଂ ଅନ୍ୟ 8ଟି ଜିଲ୍ଲାକୁ ଆଂଶିକ ଭାବରେ ଛୁଇଁଛି ମୌସୁମୀ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ଗଜପତି ଏବଂ ଗଞ୍ଜାମକୁ ସମ୍ପୂର୍ଣ୍ଣ ଛୁଇଁଥିବା ବେଳେ ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାକୁ ଆଂଶିକ ଛୁଇଁଛି ମୌସୁମୀ ବାୟୁ। ଆଗାମୀ 48 ଘଣ୍ଟାରେ ମୌସୁମୀ ସମଗ୍ର ଓଡ଼ିଶାକୁ ଛୁଇଁବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆସନ୍ତା 24 ଘଣ୍ଟାରେ ଏହା ଲଘୁଚାପର ରୂପ ନେବା ସମ୍ଭାବନା ରହିଛି।
ପରବର୍ତ୍ତୀ 24 ଘଣ୍ଟାରେ ଅଧିକ ଘନୀଭୂତ ହେବା ସମ୍ଭାବନା ରହିଛି। ଏହା ପ୍ରଭାବରେ 14 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଆଶଙ୍କା ଦେଖାଦେଇଛି। ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ବୌଦ୍ଧ, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ସୁବର୍ଣ୍ଣପୁର, ବଲାଙ୍ଗୀର, ନୟାଗଡ଼, ଅନୁଗୁଳ। ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ଦେଖାଦେଇଛି। ସେହିଭଳି 11 ଏବଂ 12 ତାରିଖ ପାଇଁ ବିଭିନ୍ନ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।
ଆମର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିଛି। ଆମର ଦେଖିବା ଯଦି ଦକ୍ଷିଣ ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ଆମର ବର୍ତ୍ତମାନ ଦେଖିବାକୁ ଗଲେ ପାଖାପାଖି 8ଟି ଜିଲ୍ଲାକୁ ଏହା ସମ୍ପୂର୍ଣ୍ଣ ଭାବେ ଛୁଇଁଛି। ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ଆମର ନବରଙ୍ଗପୁର, ଆମର କଳାହାଣ୍ଡି ଏବଂ ନୂଆପଡ଼ା। ଏଇସବୁ ଏଇ ଯେଉଁ 8ଟି ଜିଲ୍ଲା ରହୁଛି, ଏକୁ ସମ୍ପୂର୍ଣ୍ଣ ଭାବେ ଛୁଇଁଛି। ଆଂଶିକ ଭାବେ ମଧ୍ୟ 8ଟି ଜିଲ୍ଲାକୁ ଛୁଇଁଛି। ଅର୍ଥାତ୍ ଆମର ରହୁଛି ଯେଉଁ ଆଂଶିକ ଭାବରେ ଛୁଇଁଥିବା ଜିଲ୍ଲାଗୁଡ଼ିକ ହେଉଛି ବରଗଡ଼, ବଲାଙ୍ଗୀର, ତାପରେ ରହୁଛି ଆମର କନ୍ଧମାଳ, ସୋନପୁର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲା।
ଏପଟେ ରାଜ୍ୟରେ ପ୍ରବଳ ବର୍ଷା ପ୍ରଭାବରେ ବନ୍ୟା ଆଶଙ୍କାକୁ ନଜରରେ ରଖି ସଜାଗ ହେଲା ଜଳସମ୍ପଦ ବିଭାଗ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଜଳସମ୍ପଦ ବିଭାଗ ପକ୍ଷରୁ କରାଯାଇଛି ଆଲର୍ଟ। ବିଶେଷ କରି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଭଳି ଜିଲ୍ଲାକୁ ଅଧିକ ଫୋକସ୍ରେ ରଖାଯାଇଛି। ପରିସ୍ଥିତିକୁ ନଜରରେ ରଖି କୌଣସି ଅଫିସର ହେଡକ୍ୱାର୍ଟର ଛାଡ଼ି ଯାଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। କିଛି ସ୍ଥାନରେ ନୂଆ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ସମସ୍ତ ଅଧିକାରୀଙ୍କୁ କୁହାଯାଇଛି, ସେମାନେ ନଦୀବନ୍ଧଗୁଡ଼ିକରେ ପାଟ୍ରୋଲିଂ କରିବା ସହିତ ଯାଞ୍ଚ କରିବେ। ସବୁ ଜଳଭଣ୍ଡାରରେ ଜଳସ୍ତର କମ୍ ଥିବାରୁ ବଡ଼ ଧରଣର ବନ୍ୟା ଆଶଙ୍କା ବର୍ତ୍ତମାନ ସୁଦ୍ଧା ନାହିଁ, ମାତ୍ର ଫ୍ଲାସ୍ ଫ୍ଲଡ୍ ଆଶଙ୍କା ରହିଛି, ଯାହାକୁ ନଜରରେ ରଖି ରାଜ୍ୟର ଦୁର୍ବଳ ଥିବା 20ଟି ନଦୀବନ୍ଧ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବା ପାଇଁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। ବୁଲେଟିନ୍ରେ ସମୟ ସରିଛି। ଟପ୍ 5କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18odia, Twitter handle @news18odia, YouTube channel /news18odia। ନମସ୍କାର।